ଦର୍ଶକ ବନ୍ଧୁ, ସମ୍ଭବତଃ ଇରାନ ଏବେ ଏମିତି ଏକ ବୟାନ ଦେଇଛି ଯାହା ଗୋଟିଏ ଦୁଇଟି ଦେଶ ନୁହଁ, ସମଗ୍ର ବିଶ୍ୱକୁ ଏକ ରକମ ଚିନ୍ତିତ କରେଇ ପକାଇଛି। ଇରାନ କହିଛି କି ଯଦି ଇସ୍ରାଏଲ ଏବଂ ହମାସର ଯୁଦ୍ଧ ବନ୍ଦ ନ ହୁଏ, ଏଥିରେ ବିରାମ ନ ଲାଗେ, ଲଗାତାର ଇସ୍ରାଏଲ ଏବେ ଯେମିତି ବମ୍ ବର୍ଷା କରି ନିରୀହ ଜନସାଧାରଣଙ୍କୁ ହତ୍ୟା କରି ଚାଲିଛି, ଏହା ବନ୍ଦ ନ କରେ, ତାହେଲେ ଭୂମଧ୍ୟ ସାଗରରେ ଇରାନ ସମଗ୍ର ଅନ୍ତରାଷ୍ଟ୍ରୀୟ ବ୍ୟାପାରକୁ ହିଁ ବନ୍ଦ କରିଦେବ। ଏବେ ଏଇ ବୟାନ ସମସ୍ତଙ୍କୁ ଚକିତ କରିଛି। ଚକିତ କରିବା ସ୍ୱାଭାବିକ ମଧ୍ୟ, କାରଣ ଭୂମଧ୍ୟ ସାଗର ଏମିତି ଏକ ସମ୍ପୂର୍ଣ୍ଣ ବିଶ୍ୱରେ ବାଣିଜ୍ୟିକ ସ୍ଥଳ ବା ଗତାୟତ ସ୍ଥଳ କି ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ସହ ଯେଉଁଭଳି ଭାବରେ ବାଣିଜ୍ୟ କରନ୍ତି, ଏହି ରାସ୍ତାକୁ ଛାଡ଼ି ସମ୍ଭବତଃ ବାଣିଜ୍ୟ କରିବା ଚିନ୍ତା କେହି କରନ୍ତି ନାହିଁ। ଦ୍ୱିତୀୟ, ଇରାନର ଭୌଗୋଳିକ ସୀମାକୁ ଯଦି ଦେଖିବା ବିଶ୍ୱ ମ୍ୟାପ୍ରେ, ଏହା ଭୂମଧ୍ୟ ସାଗରରୁ ବହୁତ ଦୂରରେ ରହିଛି। ପ୍ରଶ୍ନ ଉଠୁଛି, ଏଭଳି ଭୂମଧ୍ୟ ସାଗର ଉପରେ ଇରାନ କେଉଁଭଳି ଭାବରେ ଅନ୍ତରାଷ୍ଟ୍ରୀୟ ବ୍ୟବସାୟକୁ ବର୍ବାଦ କରିଦେବ ବା ନିଶ୍ଚିତ ମାତ୍ରାରେ ଏଠାରେ ବିଶୃଙ୍ଖଳା ସୃଷ୍ଟି କରିବ, ଏହା କେମିତି ସମ୍ଭବ? ତେବେ ଏହି ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ମୋଟାମୋଟି ଭୂମଧ୍ୟ ସାଗରର ଯେଉଁ ଆବଶ୍ୟକ ବା ଗୁରୁତ୍ୱପୂର୍ଣ୍ଣ କଥା, ଏକଥାକୁ ଜାଣି ରଖିବା ଦରକାର। ପ୍ରାୟ ବିଶ୍ୱର 60ରୁ 70% ବ୍ୟାପାରିକ ସମ୍ପର୍କ ଭୂମଧ୍ୟ ସାଗର ଦେଇ ଯୋଡ଼ାଯାଏ, ଅର୍ଥାତ୍ ଏହି ରାସ୍ତାରେ 60ରୁ 70 ଶତକଡ଼ାର ବ୍ୟବସାୟ କରାଯାଏ। ଗୋଟିଏ ପଟରେ ଯଦି ଆମେ ଦେଖିବା, ତାହେଲେ ସେ ଚାଇନା ହଉ କି ଆଫ୍ରିକା ହଉ କି ଆମେରିକା ହଉ, ଏମାନଙ୍କ ସହ ଯେଉଁଭଳି ଭାବରେ ବେପାର କରାଯାଏ, ଏହାର ଯାତାୟାତ ସ୍ଥଳ ହେଉଛି ଭୂମଧ୍ୟ ସାଗର। ଏଠାରେ ଅନେକ ମାତ୍ରାରେ କାର୍ଗୋ ସିପ୍ ବା ସାମଗ୍ରୀ ନେଇ ଯାଉଥିବା ଜାହାଜମାନେ ଯାତାୟାତ କରନ୍ତି। ଏବଂ ଖାସ କରି ଯଦି ଆମେ ଯେକୌଣସି ଦେଶ ଧରାଯାଉ ୟୁରୋପ, ୟୁରୋପ ସହ ଚାଇନା ହଉ, ଆଫ୍ରିକା ହଉ, ଆମେରିକା ହଉ, ଏମାନେ ଯେଉଁଭଳି ଭାବରେ ବ୍ୟବସାୟ କରିଥାନ୍ତି, ଲେନଦେନ ସାମଗ୍ରୀ କରିଥାନ୍ତି, ଏଥିରେ ପ୍ରାୟ ଭୂମଧ୍ୟ ସାଗରର ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ବେପାରକୁ ନେଇ ହୋଇଥାଏ। ଏଭଳି ସ୍ଥିତିରେ ଯଦି ଏହି ରାସ୍ତାରେ କାର୍ଗୋ ସିପ୍ମାନଙ୍କୁ ଆକ୍ରମଣ କରାଗଲା, ବାରମ୍ବାର ଏଥିରେ ଡ୍ରୋନ୍ କିମ୍ବା ମିସାଇଲ୍ ଜରିଆରେ ବମ୍ ବର୍ଷା କରି ଏଥିରେ ବ୍ୟାଘାତ ସୃଷ୍ଟି କରାଗଲା, ତାହେଲେ ପ୍ରାୟ ବିଶ୍ୱର ଅନେକ ଦେଶରେ ହଲଚଲ ସ୍ଥିତି ସୃଷ୍ଟି ହୋଇଯିବ। ଏ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ଭାରତ କଥାକୁ ଯଦି ଦେଖିବା, ତ ମୋଟାମୋଟି ଭାବରେ ଭାରତ ପାଇଁ ଲାର୍ଜେଷ୍ଟ ଟ୍ରେଡିଂ ପାର୍ଟନର କିଏ ଯଦି କୁହାଯାଏ, ଅର୍ଥାତ୍ ସବୁଠାରୁ ବଡ଼ ବ୍ୟାପାରିକ ସମ୍ପର୍କ ରଖୁଥିବା ଦେଶ ବୋଲି ଯଦି କିଏ କୁହାଯାଏ, ତାହେଲେ ଆମେରିକାକୁ ଧରାଯିବ। ଏବଂ ଆମେରିକା ଭାରତର ପ୍ରାୟ ବ୍ୟାପାରିକ ଲେନଦେନ ଭୂମଧ୍ୟ ସାଗର ଦେଇ ହୋଇଥାଏ। ଯଦି ଆମେ ୟୁରୋପିଆନ ସଂଘକୁ ଦେଖିବା, ତାହେଲେ ୟୁରୋପିଆନ ସଂଘର ଯେଉଁ ଦେଶମାନେ ରହିଛନ୍ତି, ଏମାନଙ୍କ ସହ ଆସିଆନ ଦେଶମାନଙ୍କର ଯେଉଁ ସମ୍ପର୍କ ରହିଥାଏ, ଅର୍ଥାତ୍ ଧରାଯାଉ Thailand, Malaysia, Brunei, Indonesia, Vietnam, Myanmar ଆଦି ଇତ୍ୟାଦି ଯେଉଁ ଦେଶଗୁଡ଼ିକ ଆସିଆନ ଦେଶ ବୋଲି କୁହାଯାଏ, 10ଟି ଦେଶ, ଏହି ଦେଶମାନଙ୍କର କାରବାର ମଧ୍ୟ ଭୂମଧ୍ୟ ସାଗର ଦେଇ ରହିଥାଏ। ଏବଂ ମୋଟାମୋଟି ଭାବରେ ଯଦି ୟୁରୋପ ଏବଂ ଭାରତର ବ୍ୟବସାୟିକ ସମ୍ପର୍କ ଦେଖାଯାଏ, ଏହା ସବୁଠାରୁ ଚରମ ଅବସ୍ଥାରେ ରହିଛି, ଅର୍ଥାତ୍ ପ୍ରାୟ 131 ବିଲିୟନ ଡଲାରର ବ୍ୟାପାରିକ ସମ୍ପର୍କ ୟୁରୋପ ସହ ଭାରତର ରହିଛି। କିନ୍ତୁ ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ଭାରତ ଏଥିରୁ ପ୍ରାୟ ଅଧିକାଂଶ ଶତକଡ଼ା ରପ୍ତାନି କରିଥାଏ, ଅନ୍ୟ ଦେଶମାନେ ଆମଦାନୀ କରିଥାନ୍ତି। ଏଭଳି ସ୍ଥିତିରେ ଭାରତର ରପ୍ତାନିରେ ଏହା ଏକ ବଡ଼ ବ୍ୟାଘାତ ସୃଷ୍ଟି କରିବ। ନିକଟରେ ଭାରତ ପାଖରେ ଥିବା ଏକ କାର୍ଗୋ ସିପ୍ରେ, ଅର୍ଥାତ୍ ଏକ ପ୍ରକାରର ପରିବହନ ଜାହାଜ ବୋଲି କୁହାଯାଉ, ଏଥିରେ ଡ୍ରୋନ୍ ଜରିଆରେ ଆକ୍ରମଣ କରାଯାଇଥିଲା ଏବଂ ଏହି ଆକ୍ରମଣ ପରେ ପରେ ଆମେରିକା ଭାରତକୁ ମଧ୍ୟ ଜଣାଇଥିଲା କି ଏହା ଇରାନର କାର୍ଯ୍ୟ। ତେଣୁ ମୋଟାମୋଟି ଭାବରେ ଏବେ ଇସ୍ରାଏଲ ଏବଂ ହମାସର ଯୁଦ୍ଧକୁ ନେଇ ଇରାନ ଘୋର ପ୍ରତିକ୍ରିୟାଶୀଳ ହୋଇଥିବା ବେଳେ ରଷିଆ ମଧ୍ୟ ଇସ୍ରାଏଲକୁ ଚେତାବନୀ ଦେବା ଅବସ୍ଥାରେ କହିଛି କି ଯଦି ଗାଜାପଟ୍ଟିରେ ଥିବା ହମାସର ସୁଡ଼ଙ୍ଗମାନଙ୍କରେ ଇସ୍ରାଏଲ ପାଣି ପଶାଇ ହମାସ ବିଦ୍ରୋହୀମାନଙ୍କୁ ମାରିବା ପାଇଁ ଚେଷ୍ଟା କରେ, ତାହେଲେ ଏହାକୁ ଯୁଦ୍ଧ ଅପରାଧ ବୋଲି ଧରାଯିବ ଏବଂ ଏହାପରେ ପରିସ୍ଥିତି ଠିକ୍ ହେବ ନାହିଁ। ଅର୍ଥାତ୍ ଇରାନ ସହ ରଷିଆ ମଧ୍ୟ ଇସ୍ରାଏଲ ବିପକ୍ଷରେ ବୟାନବାଜି ଦେବା ଆରମ୍ଭ କରିଛି। ସେପଟେ ଜାତିସଂଘରେ ମଧ୍ୟ ଇସ୍ରାଏଲର ବମ୍ ବର୍ଷାକୁ ନେଇ ଏବଂ ମୋଟାମୋଟି ଭାବରେ ହମାସ ଉପରେ କ୍ରମାଗତ ଆକ୍ରମଣକୁ ନେଇ ଗାଜାପଟ୍ଟିରେ ଇସ୍ରାଏଲ ସେନାମାନଙ୍କର ଯେଉଁଭଳି ଭାବରେ ଚାପ ସୃଷ୍ଟି ହେଉଛି, ଏହାକୁ ନେଇ ପ୍ରତିବାଦ ମଧ୍ୟ ଜଣାଇଛି। ଏଭଳି ସ୍ଥିତିରେ ଯଦି ହମାସର ସୁଡ଼ଙ୍ଗରେ ପାଣି ଭର୍ତ୍ତି କଥା ଆସେ, ତାହେଲେ ଏହା ମଧ୍ୟ ଭୂମଧ୍ୟ ସାଗରରୁ ହିଁ ଆହରଣ କରାଯାଇ ଏଠାରେ ନିଷ୍କାସିତ କରାଯିବ। ଏଭଳି ସ୍ଥିତିରେ ଇରାନ ଏବେ ସିଧାସଳଖ ଧମକ ଦେବା ପଛରେ ସବୁଠାରୁ ବଡ଼ ଶକ୍ତି ହେଲା ଇରାନ ପ୍ରୋତ୍ସାହିତ ଦୁଇଟି ଆତଙ୍କବାଦୀ ଗୋଷ୍ଠୀ, ଗୋଟିଏ ହେଲା ସିରିଆରେ ଏବଂ ଅନ୍ୟଟି ହେଲା ଲେବାନନରେ ଥିବା ହିଜବୁଲ୍ଲା ଗୋଷ୍ଠୀ। ୟେମେନରେ ଥିବା ହୁତି ବିଦ୍ରୋହୀମାନଙ୍କୁ ସିଧାସଳଖ ପ୍ରୋତ୍ସାହନ ଦେଉଥିବା ଇରାନ ଏବେ ଏମାନଙ୍କୁ ସଂଗଠନ କରି ରୀତିମତ ଭୂମଧ୍ୟ ସାଗରରେ ସମସ୍ତ ଯାତାୟାତ ରାସ୍ତା ଉପରେ କ୍ରମାଗତ ଭାବରେ ଖାସ କରି ପରିବହନ ସାମଗ୍ରୀକୁ ନିଆଅଣା କରୁଥିବା ଜାହାଜମାନଙ୍କରେ ଆକ୍ରମଣ ସୃଷ୍ଟି କରିଥିଲେ, ଏଥିରେ ଘୋର ବ୍ୟାପାରିକ ବ୍ୟାଘାତ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ଦୃଷ୍ଟିକୋଣରୁ ଇରାନର ଏହି ଚେତାବନୀକୁ କେହି ମଧ୍ୟ ହାଲକା ଭାବରେ ନେଉନାହାନ୍ତି। ତେବେ ଆଗକୁ ଚାଲି ଏଭଳି ମନ୍ତବ୍ୟ ପରେ ପରେ ଆମେରିକାର କ'ଣ ରହିଛି ପ୍ରତିକ୍ରିୟା, ଅନ୍ୟ ଦେଶମାନେ କ'ଣ ଦେଉଛନ୍ତି ପ୍ରତିକ୍ରିୟା ଏବଂ କେଉଁଭଳି ଭାବରେ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।